ଶୁଣନ୍ତୁ, ଇଏ ହାରାହାରି 40 ବର୍ଷ ପୂର୍ବର ଗଣେଶ ପୂଜା। ଇଏ 50 ଟଙ୍କାରୁ ଆରମ୍ଭ ହୋଇ ବର୍ତ୍ତମାନ 12 ଲକ୍ଷ 14 ଲକ୍ଷ ଖର୍ଚ୍ଚ ଉପରେ ପହଞ୍ଚିଲାଣି। ଆଉ ଏ ବର୍ଷ ବି ଆମେ ପୂଜା କରୁଛୁ ଯେଉଁ, ତା ଦେହରେ ଆମେ କରୁଥିଲୁ ଆଗେ ଲାଇଟ୍ ଗେଟ୍ କରୁଥିଲୁ, ଏ ବର୍ଷ କପଡ଼ା ତୋରଣ କରିଛୁ, ଭଲ ଲାଗିବ। ତା ଦେହରେ ଲାଇଟ୍ ଗେଟ୍ ବି ରହିଛି। ଆଉ ଅନ୍ୟାନ୍ୟ ଜିନିଷ ଗୋଟେ ହେଉଛି ଆମର ବିଶେଷତ୍ୱ ହେଉଛି ସବୁଠୁ ଯେ ଲଡ଼ୁ ନିଲାମ ଆମେ ପ୍ରଥମେ କରିଥିଲୁ। ଏବେ ମାର୍କେଟରେ ଜାଗା ଦୁଇ ଜାଗା ହେଉଛି, କିନ୍ତୁ ଆମର ପ୍ରଥମେ ସେଇଟା କରାଯାଇଥିଲା, 15 ବର୍ଷ ପୂର୍ବରୁ କରାଯାଇଥିଲା। ଆଉ ଏ ବର୍ଷ ଆଉ ଗୋଟେ ନୂଆ ଜିନିଷ କରିଛୁ, ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ଚେତନା ଉପରେ ସେଇଟା ଲୋକମାନଙ୍କୁ ବୁଝାଯିବ। ଜଗନ୍ନାଥଙ୍କର ଦର୍ଶନ 20ଟା ବେଶ ଲୋକ କରିବେ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆସିକି ଦେଖିବେ, ଆନନ୍ଦ ନେବେ। ଆମେ ସମସ୍ତ ଜଟଣୀବାସୀ ଏବଂ ଜଟଣୀ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସ୍ୱାଗତ କରୁଛୁ। ଆସନ୍ତୁ, ଦେଖନ୍ତୁ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ଜିନିଷ। ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବେ।